ବ୍ଲକ ସ୍ତରୀୟ କିଶୋରୀ ପ୍ରତିଭା ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମିଶନ ଶକ୍ତି ସଭାଗୃହରେ ସମନ୍ୱିତ ଶିଶୁ ବିକାଶ ବିଭାଗ ପକ୍ଷରୁ ବ୍ଲକ ସ୍ତରୀୟ କିଶୋରୀ ବାଳିକାମାନଙ୍କୁ ନେଇ ଏକ ପ୍ରତିଭା ପ୍ରଦର୍ଶନ ଟ୍ୟାଲେଣ୍ଟ ଷ୍ଟଣ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ବ୍ଲକର 13 ଗୋଟି ସେକ୍ଟରରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଝିଅ, 10 ବର୍ଷରୁ 19 ବର୍ଷ ମଧ୍ୟରେ କିଶୋରୀ ବାଳିକାମାନେ ଯୋଗଦେଇ ନିଜ ନିଜର ବକ୍ତୃତା, ରଚନା, ପ୍ରବନ୍ଧ, ନୃତ୍ୟ, ସଙ୍ଗୀତ, ଝୋଟି ଆଦି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେପଟେ ଝିଅମାନେ ବିକାଶ, ସୁରକ୍ଷା, ସଚେତନା, ଦକ୍ଷତା ବୃଦ୍ଧି ପାଇଁ ମାନସିକ ମନୋବଳକୁ ବୃଦ୍ଧି କରିବା ସାଙ୍ଗକୁ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଲକ୍ଷ୍ୟ ରଖାଯାଇଥିଲା। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ଉପଜିଲ୍ଲାପାଳ ଅରୁଣ କୁମାର ନାୟକ, ମହାକାଳପଡ଼ା ବିଡିଓ ଶିବପ୍ରସାଦ ମଲ୍ଲିକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ ମନୋରମା ସ୍ୱାଇଁ, ମହାକାଳପଡ଼ା ବ୍ଲକର ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ କବିତା ମଲ୍ଲିକ ଉପସ୍ଥିତ ଥିଲେ।
କିଶୋରୀ ବାଳିକାମାନଙ୍କୁ ନେଇ ରହିଥିଲା ମହାକାଳପଡ଼ାରେ, କ'ଣ କହିବେ?
ନିହାତି ଗୋଟେ ବହୁତ ପ୍ରଶଂସନୀୟ ପଦକ୍ଷେପ ଥିଲା, ଯାହାକୁ ଆମେ ଡେମନଷ୍ଟ୍ରେଟ୍ କଲୁ କି ଚାଇଲ୍ଡ ମ୍ୟାରେଜ୍ର ତା'ର କୁପରିଣାମ କ'ଣ ହୁଏ ଏବଂ ଏମାନେ ଗୋଟେ ବହୁତ ବଢ଼ିଆ ନାଟକ କରିକି ମେସେଜ୍ ବି ଦେଲେ କି ଚାଇଲ୍ଡ ମ୍ୟାରେଜ୍ ସୋସାଇଟି ପାଇଁ ବହୁତ ଖରାପ। ଗୋଟେ ଝିଅର, ଗୋଟେ କିଶୋରୀର ସ୍ୱାସ୍ଥ୍ୟ, ତା'ର ମେଡ଼ିକାଲି, ଇଭେନ୍ ତା'ର ମେଣ୍ଟାଲ ଟର୍ଚର୍ ଗୋଟେ ହୁଏ ଏଇଟା, ସେଇଟାକୁ ବିଲକୁଲ ବନ୍ଦ ହେବା କଥା। ଏବଂ ଆମେମାନେ ସମସ୍ତେ ଯାହା ଆମେ ଓଥ୍ ନେଲୁ କି ଆମେ ସବୁ କିଶୋରୀଙ୍କୁ ପ୍ରୋଟେକ୍ଟ କରିବା, ଏହା ହିଁ ଆମର କାମ୍ୟ। ଆମେ ନିଶ୍ଚୟ ଏ ଦିଗରେ ବ୍ରତୀ ହେବା। ଧନ୍ୟବାଦ।
ସମାଜ ମଙ୍ଗଳ ଅଧିକାରୀ।
ଆଜିର ଏ ଯୋଉ କିଶୋରୀ ବାଳିକାମାନଙ୍କ ଦ୍ୱାରା କରାଗଲା ବାଲ୍ୟ ବିବାହ ବିରୋଧରେ ଯୋଉ କାର୍ଯ୍ୟକ୍ରମଟି, ଉପରେ କ'ଣ କହିବେ?
କେନ୍ଦ୍ରାପଡ଼ା। ଶୁଣନ୍ତୁ, ବାଲ୍ୟ ବିବାହ ନିଷେଧ ବୋଲି ଆମେ ଆଜି ଯେଉଁ କାର୍ଯ୍ୟକ୍ରମ କଲୁ, ଏହା ଗୋଟେ ସରକାରଙ୍କର କାର୍ଯ୍ୟକ୍ରମ, ଯେଉଁଟା ଆମେ ପ୍ରତିବର୍ଷ କରିଥାଉ। ଏ ଭିତରେ ଆମେ ଲକ୍ଷ୍ୟ କରୁଛୁ, ଅନ୍ତତଃ 2 ବର୍ଷ ଭିତରେ ଆମେ ଏ ପ୍ରୋଗ୍ରାମ କରିଆସୁଛୁ ଏବଂ ବହୁତ ଏଥିରେ ବିକାଶ ହୋଇଛି, ଯେଉଁଥିରେ କି ବହୁତ ଆମର ସୋସାଇଟିରେ ସମସ୍ତେ ସଚେତନତା ହେଇଛନ୍ତି, ବହୁତ କମିଛି ମାତ୍ରା। ଆମର ହାର ଯେଉଁଟା ଥିଲା ସେଇଟା ବହୁତ କମିଛି। ଆଉ ବିଶେଷ କରି ମହାକାଳପଡ଼ା ବ୍ଲକର ଆମର ଯେଉଁପଟେ ବେଙ୍ଗଲୀ ବେଲ୍ଟ, ଆମର ଜମ୍ବୁ, ସୁନୀତି, ଏଇସବୁ ରାମନଗର ଏପଟ ଏରିଆରେ ବହୁତ ହୁଏ, ଯେଉଁଟାକି ଆମେ ଏକଦମ ଲାଷ୍ଟ ମୋମେଣ୍ଟରେ ଜାଣିପାରୁ। ଆଉ ସେଥିରେ ଯେଉଁ ଆମର କିଶୋରୀର ଯେଉଁ କ୍ଷତି ହୁଏ, ସେଇଟା ଆଉ ଅଶୋଭନୀୟ। ବର୍ତ୍ତମାନ ଆମେ ଏ 2 ବର୍ଷ ଏ କାର୍ଯ୍ୟକ୍ରମ କରିକି ଯାହା ବିକାଶ କରିଛୁ, ସେଇଟା ମୁଁ ଭାବୁଛି ଆଉ 2 ବର୍ଷ ପରେ ବହୁତ କମିଯିବ। ଆଜିର ପ୍ରୋଗ୍ରାମ ମଧ୍ୟ ବହୁତ ଭଲ ଭାବରେ କରିଛନ୍ତି ପିଲାମାନେ। ସେମାନେ ମଧ୍ୟ ସଚେତନ, ନିଜେ ନିଜେ କିଶୋରୀ ହେଇସାରିଲାଣି। ପ୍ରତିଦିନ ଆମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଅଦ୍ବିକା ସେସନ୍ ହେଉଛି, ସେଥିରେ ଆମର କିଶୋରୀମାନେ ବହୁତ ସଚେତନ ହେଉଛନ୍ତି। ସ୍କିଲ୍ ଡେଭଲପମେଣ୍ଟ ବି କରାହେଉଛି ଏବଂ ତାଙ୍କ ପାଇଁ କ'ଣ କ'ଣ ସବୁ ସରକାରଙ୍କ କାର୍ଯ୍ୟକ୍ରମ ରହିଛି, ସେଥିରେ ମଧ୍ୟ ଆମେ ତାଙ୍କୁ ସାମିଲ କରୁଛୁ। ଆଉ ଆଜି ପ୍ରୋଗ୍ରାମଟି ବ୍ଲକରେ ବହୁତ ଭଲରେ ହେଇଛି।
ସରକାରଙ୍କର ଯୋଉ ପଦକ୍ଷେପ ନେଇଛନ୍ତି କି 18 ବର୍ଷକୁ 21 ବର୍ଷକୁ ବୃଦ୍ଧି କରିଛନ୍ତି, ଉପରେ କ'ଣ କହିବେ?
ନାଇଁ, ସେଇଟା ଆମର କେବଳ ଆମେ ମୌଖିକ ଶୁଣିଛୁ। କୌଣସି ସରକାରୀ କାର୍ଯ୍ୟ ପାଇଁ ଏଇଟା ଆମର ଆସିନାହିଁ, ଲିଖିତ ଭାବରେ ଆମକୁ ଜଣେଇ ନାହାନ୍ତି। କିନ୍ତୁ ସେଇଟା ଆମେ ଶୁଣିଛୁ। ଲିଖିତ ଭାବରେ ଯେହେତୁ ଆସିନି, ଆମେ ସେଇଟା ଡିକ୍ଲେୟାର କରିପାରିନୁ।
ତମ ନାଁ କ'ଣ ଝିଅ କୁହ?
ଶ୍ରିୟା ମଣ୍ଡଳ।
ଘର କୋଉ ଜାଗା?
ପିତବାଟ ଗ୍ରାମରୁ ଆସିଛି।
ଆଜି କ'ଣ କାର୍ଯ୍ୟକ୍ରମ ହେଉଥିଲା?
ଆଜି ବାଲ୍ୟ ବିବାହ ନାଟକ ଉପକ୍ରମେ କାର୍ଯ୍ୟକ୍ରମଟି ହେଉଥିଲା। ସରକାର 21 ବର୍ଷ ପୂର୍ବରୁ ବିବାହ ନିଷିଦ୍ଧ କରିଛନ୍ତି ଏବଂ ଯଦି ବାଲ୍ୟ ବିବାହ କରାଯାଏ, ତାହେଲେ ପିଲା ଓ ମା ଉପରେ ବହୁତ ଅସୁବିଧା ସୃଷ୍ଟି ହେବ।
ଏ ଯେଉଁ ନାଟକଟି ଯେଉଁ କରିଥିଲ, କାହା ମାଧ୍ୟମରେ କରିଥିଲ? ଆଜି ଯେଉଁ ନାଟକଟି କରିଥିଲ?
କିଶୋରୀ ବାଳିକାମାନଙ୍କ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।